ओडिशा के संबलपुर की सुजाता भुयान जी एक गृहिणी थी, लेकिन वो कुछ नया करके अपने परिवार की और मदद करना चाहती थी। इसलिए कुछ वर्ष पहले उन्होंने हीराकुंड रिजर्वायर में फिश फार्मिंग शुरू की। शुरुआती दिन उनके लिए आसान नहीं थे। मौसम में होने वाले बदलाव, मछलियों के खाने का प्रबंध और घर की जिम्मेदारियों के साथ संतुलन बनाने में जैसी कई चुनौतियां थी, लेकिन उनका हौसला अडिग था। केवल 2-3 वर्ष के भीतर उन्होंने अपने प्रयास को एक फलते फूलते बिजनेस में बदल दिया। आज उनकी सफलता समुदाय की महिलाओं के लिए उम्मीद की नई किरण बन गई।
ଜୁହାର ଦର୍ଶକ ବନ୍ଧୁ, ଗାର୍ଗୀ ନ୍ୟୁଜ୍ ଇଣ୍ଡିଆକେ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଇ ବର୍ଷ 2026 ମାର୍ଚ୍ଚ 29 ତାରିଖରେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ତାଙ୍କର ମନ୍ କି ବାତ କାର୍ଯ୍ୟକ୍ରମରେ କିଛି କହିଲେ। ପ୍ରତି ମାସ ନରେନ୍ଦ୍ର ମୋଦି ମନ୍ କି ବାତରେ ଆମର ଭାରତବର୍ଷର ବିଭିନ୍ନ ରାଜ୍ୟର କିଛି ଲୋକଙ୍କର ସଫଳତା ବାବଦରେ କହିଥିସନ୍। ସେନ୍ତା ମାର୍ଚ୍ଚ 29 ତାରିଖରେ ଓଡ଼ିଶାର ସମ୍ବଲପୁର ଜିଲ୍ଲାର ଜଣେ ମହିଳାଙ୍କର ସଫଳତା ବାବଦରେ ସେ ଚର୍ଚ୍ଚା କଲେ। ସେ ମହିଳାଙ୍କ ନାଁ ହେଲା ସୁଜାତା ଭୂୟାଁ। ସେ ସମ୍ବଲପୁର ସହରର ଜଣେ ଆକ୍ୱାପ୍ରେନ୍ୟୁଅର, ଜଳୀୟ ଉଦ୍ୟୋଗୀ। ସେ ହୀରାକୁଦରେ ମାଛ ଚାଷ କରୁଛନ୍, କେଜ୍ କଲଚର ଯେନ୍ଟା କୁହାହଉଛେ ପଞ୍ଜୁରୀ ମାଛ ଚାଷ। ସେ ସମ୍ପର୍କରେ ନରେନ୍ଦ୍ର ମୋଦି ତାଙ୍କର ମନ୍ କି ବାତରେ ଚର୍ଚ୍ଚା କଲେ ଆଉ ସାରା ଦେଶର ମହିଳାମାନଙ୍କୁ ଉତ୍ସାହିତ କଲେ, ପ୍ରେରଣା ଦେଲେ। ତାର ପରେ ପରେ ସମ୍ବଲପୁରର ସୁଜାତା ଭୂୟାଁ ଖାଲି ସମ୍ବଲପୁର କି ଓଡ଼ିଶା ନୁହେଁ, ସାରା ଭାରତରେ ଜଣେ ଚର୍ଚ୍ଚିତ ମହିଳା ହେଇଗଲେ। ସମସ୍ତେ ତାଙ୍କୁ ଜାଣିଲେ, ତାଙ୍କର ପରିଚୟ ଗୋଟେ ବଡ଼ ଆକାରରେ, ଗୋଟେ ବଡ଼ କ୍ୟାନଭାସରେ ତିଆରି ହେଲା। ଆଜି ଆମେ ଯାଉଛୁ ସୁଜାତା ଭୂୟାଁଙ୍କର ସେ କେଜ୍ କଲଚର ଯେନ୍ଟା ହୀରାକୁଦ ଜଳଭଣ୍ଡାର ଭିତରେ ଅଛେ, ତାଙ୍କର ପାଖରୁ ଜାଣମା ସେ କେନ୍ତେ କରି ଇ ଉଦ୍ୟୋଗଟା ହୀରାକୁଦ ଜଳଭଣ୍ଡାରରେ ଆରମ୍ଭ କଲେ, ଉଦ୍ୟୋଗ କେନ୍ତେ କରି ଚାଲିଛେ, ତାଙ୍କର କାଣା ସବୁ ଅଭିଜ୍ଞତା ଥିଲା ଆଗରୁ, କାଣା ସବୁ ଅଭିଜ୍ଞତା ତିଆରି ହେଇଛେ, ଆଉ ଅନ୍ୟ ମହିଳାମାନଙ୍କର ଲାଗି ସେ କେନ୍ତେ କରି ଗୋଟେ ପ୍ରେରଣାର ଉତ୍ସ ପାଲଟିଛନ୍। ଆସୁନ୍ ଯିମା। ମ୍ୟାଡ଼ାମ, ଆପଣଙ୍କୁ ଗାର୍ଗୀ ନ୍ୟୁଜ୍ ଇଣ୍ଡିଆର ଏଇ ଏପିସୋଡକୁ ଆମେ ସ୍ୱାଗତ କରୁଛୁ। ଯେତେବେଳେ ମାର୍ଚ୍ଚ 29 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣଙ୍କର ବାବଦରେ ଚର୍ଚ୍ଚା କଲେ ମନ୍ କି ବାତରେ, ସ୍ୱାଭାବିକ ଥିଲା କି ଆପଣଙ୍କ ଲାଗି ବହୁତ ଆଶ୍ଚର୍ଯ୍ୟଜନକ ଥିଲା କଥାଟା?
ନାଇଁ, ମୋର୍ ଲାଗି ତ ବହୁତ ଆଶ୍ଚର୍ଯ୍ୟଜନକ ଥିଲା। କାଁ ହେଲା କି ମୁଇଁ ବୋଲେ ଭାବି ନାଇଁ ଥାଇ କି ମୁଇଁ ପ୍ରଧାନମନ୍ତ୍ରୀ ମୋର୍ ନାଁ ନେବେ ବୋଲିକରି। ଆଉ ଅଚାନକ ସେ ସବୁ ହେଲା ବେଲେ ମତେ ବହୁତ ତାର ମାନେ ବହୁତ ସୁନ୍ଦର ଲାଗଲା ଆଉ ବହୁତ ଖୁସି ବି ଲାଗଲା ମତେ।
ଆପଣ ଟିଭିରେ ଦେଖିଲେ କି ଅନ୍ୟମାନଙ୍କଠୁ ଜାଣିଲେ ଏଇ ବାବଦରେ?
ନାଇଁ, ପହିଲା ମୁଇଁ ଇଏ ପଡ଼ିଶା ଘର ଜାଣିଲି, ତାପରେ ଯାଇକରି ମୁଇଁ ଟିଭିରେ ଅନ୍ କଲି ବେଲେ ତାପରେ ଯାଇକରି ଦେଖିଲି ଆଉ ଜାଣିଲି କି ହଁ, ସତେ ଟେଲିକାଷ୍ଟ ହେଇଛି ବୋଲିକରି।
ତାରପରେ ଆପଣଙ୍କ ଘରର ଆଖପାଖରେ କାଣା ହଲଚଲ ହେଲା?
ସମସ୍ତେ ବହୁତ ପ୍ରଶଂସା କଲେ, ବହୁତ ଖୁସି ହେଲେ, ଘର ଲୋକେ ବି ବହୁତ ଖୁସି ହେଲେ, ବହୁତ ବଢ଼ିଆ ଲାଗଲା।
ଆପଣ ହୀରାକୁଦରେ ଇ ପଞ୍ଜୁରୀ ଚାଷ ଯେନ୍ଟା କୁହାହଉଛେ କେଜ୍ କଲଚର, ଏଇଟା କରିଛନ୍। ଆରମ୍ଭ କେନ୍ତା କରି କଲେ ଏଇଟା? ଏଇଟା ଗୋଟେ ବହୁତ ଦୁଃସାହସିକ କାମଟେ।
ପହିଲା ତ ଆମେ ଇଆଡ଼େ ବୁଲି ଆସିଥିଲୁ ଡାଇଗାଡ଼େ ବେଲେ ଦେଖିଲୁ ସମସ୍ତେ ବନେଇ କରି, କେଚ୍ ବନେଇ କରି ସମସ୍ତେ ମାଛ ଚାଷ କରୁଛନ୍।
ଏଇଟା କେବର କଥା ହେ?
ଏଇଟା 2022ରେ।
କରୋନା ପରେ?
ହଁ, 2022 ଆଗରୁ ଆମେ ଦେଖିଥିଲୁ, ବାକି 2022ରେ ଆମେ ଷ୍ଟାର୍ଟ କରିଛୁ। ଆଉ ଦେଖିଲୁ ବେଲେ ତାପରେ ପଚରା ପଚରି କଲୁ, ତାପରେ ଯାଇକରି ସେମାନେ କହିଲେ କି ହଁ, ଯାଇକରି ପଚାରୁନ୍ ଫିସରୀ ଅଫିସ ଯାଇକରି। ସେନ ବୁଝାବୁଝି କଲୁ ଫିସରୀ ଅଫିସକେ ଯାଇକରି। ତାପରେ ସେମାନେ ଟ୍ରେନିଂ ଦେଲେ ଆମକୁ, ଆଉ ଯେ କରବ ବେଲେ ସିନା ବୋଇଲେ। ଆଉ ତାପରେ ଟ୍ରେନିଂ ଦେଲେ, ତାପରେ ଲିଚ୍ରେ ଆମେ ନେଲୁ, ଆଉ ତାପରେ କେଚ୍ ସବୁ ବନାଲୁ, ବାହାରୁ ପିଲା ଡକେଇ କରି କେଚ୍ ବନେଇ କରି ପାନି ଭିତରେ ଛାଡ଼ି କରି, ଜାଲ ଲଗେଇ କରି, ତାପରେ ଜାଁଲା ଆନି କରି ଛାଡ଼ି କରି, ତାପରେ ଇଏ କରି ସବୁ କଲୁ।
ଆପଣ ଜଣେ ମହିଳା ଘରୁ ପାଦ କାଢ଼ିଲେ, କେତେ ଚ୍ୟାଲେଞ୍ଜିଂ ଥିଲା ପହିଲାଟା ଯେତେବେଳେ ଆରମ୍ଭ କଲେ?
ଚ୍ୟାଲେଞ୍ଜିଂ ତ ବହୁତ ଥିଲା, ଆଉ ଯେ ବହୁତ ତାର ମାନେ କରିପାରମି କି ନାଇଁ ବୋଲିକରି ସେଟା ବୋଇଲେ ଗୋଟେ ଡର ଥିଲା କି ପହଲା କରି କରୁଛୁ, ତାର ମାନେ କରିପାରମୁ କି ନାଇଁ ବୋଲିକରି। ଆଉ ମୋର୍ ଘରର ଲୋକେ ବୋଲେ ବହୁତ ସାଥ ଦେଇଛନ୍ ମୋର୍, ଆଉ ସବୁଥି ସେମାନେ ସାଥ ଦେଇଛନ୍ ବୋଲି ଆଜି ମୁଇଁ ଏତ୍କି ଦୂରକେ ଆଇଛେ।
ଆପଣ ସ୍ୱାମୀ ପୁରା ସହଯୋଗ କଲେ ଏଥିରେ?
ହଁ, ଆଉ ଘରର ଲୋକେ ସମସ୍ତେ ସାଥ ଦେଲେ ବୋଲିକି ମୁଇଁ ଏତ୍କି ଦୂରକେ ଆଇଛେ ଆଉ ସବୁ କରିପାରିଛେ ମୁଇଁ, ନା ତ ମୁଇଁ କିଛି କରି ନାଇଁ ପାରିଥିତି।
ଆଚ୍ଛା, ଯେନ୍ କହିଲେ ଯେ ଆପଣ ଅଫିସକୁ ଗଲେ, ଅଫିସରେ ବୁଝାବୁଝି କଲେ, ତାପରେ ଟ୍ରେନିଂ ପାଇଲେ, ସବୁ କିଛି ଏତିକି ସହଜ ଥିଲା କି?
ନାଇଁ, ସହଜ ତ କେହନିଟା ନାଇଁ ସେ। ଯେନ୍ଟା ବିଲେ ହଉ ଷ୍ଟାର୍ଟିଂରେ କରବ ବୋଲେ ସହଜଟା କେହନିଟା ନାଇଁ ସେ। ଷ୍ଟାର୍ଟିଂରେ ବହୁତ ଡିଫିକଲ୍ଟ ହେ, ଆଉ ତାପରେ ଧୀରେ ଧୀରେ ସବୁ ସହଜ ଲାଗବା, କରି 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 ସବୁ ସହଜ ଲାଗବା।
ତ ଟୋଟାଲ ପ୍ରୋଜେକ୍ଟଟା ପ୍ରାୟ କେତେ ଥିଲା, କଷ୍ଟ କେତେ ଥିଲା ଯଦି ଆପଣଙ୍କୁ କୁହାଗଲା ଅଫିସରେ?
ଅଫିସରେ କୁହାଗଲା କେତେ ଗୋଟେ
50 ଲକ୍ଷ ଉପରେ?
ନାଇଁ, 50 ନାଇଁ, 54 ଲକ୍ଷ କେତେ କହିଲେ।
ଆଚ୍ଛା, ସେଥିରେ କେନ୍ କେନ୍ କମ୍ପୋନେଣ୍ଟ ଅଛି 54 ଲକ୍ଷରେ?
ସେଟା
କେନ୍ କେନ୍ ଜିନିଷ ଗୁଡାକ ଅଛି ଯେନ୍ତା ଆପଣଙ୍କର ଏଇଟା?
ସବୁ ଧରି କରି, ସବୁ ଧରି କରି ହେତ୍କି ଖର୍ଚ୍ଚ ହେବା ଏନ୍ତା ବୋଇଲେ ଆଉ।
ଆଚ୍ଛା, କେତେ ଦିନର ଆପଣ ତାଲିମ ନେଲେ ଅଫିସରେ?
ସେଟା ଆମେ 7 ଦିନର ଟ୍ରେନିଂ ଥିଲା। 7 ଦିନ ପରେ ତାପରେ ଆଉ ଗୋଟେ ଟ୍ରେନିଂ ଦେଇଥିଲେ, ହେନ୍ତା କରି 3 ମାସ ପରେ 3 ମାସ ପରେ ହେନ୍ତା କରି ଟ୍ରେନିଂ ଦେଇଥିଲେ ଆମକୁ।
କିଏ ଟ୍ରେନିଂ ଦଉଥିଲା?
ଏଇଟା ଟ୍ରେନିଂ ବାହାରୁ ଆସିଥିଲେ, ଫିସରୀ ଅଫିସ ବାହାରୁ ଆସିଥିଲେ ଆଉ ସେମାନେ ଦଉଥିଲେ ଟ୍ରେନିଂ।
ମାନେ ମତ୍ସ୍ୟ ଚାଷର ବିଜ୍ଞାନୀ ମାନେ ଆସିଥିଲେ, ବାହାରୁ ଆସିଥିଲେ?
ହଁ, ବାହାରୁ ଆସିକରି ସେମାନେ ଟ୍ରେନିଂ ଦଉଥିଲେ।
ସେ ଯେନ୍ ତାଲିମ ଆପଣ ନେଲେ, ତାଲିମଟା ସନ୍ତୋଷଜନକ ଥିଲା? ସବୁ ଆପଣ ବୁଝି ପାରୁଥିଲେ?
ହଁ, ଯେନ୍ଟା ବୁଝି ନା ପାରୁଥିଲୁ ସେଟା ପଚରଉଥିଲୁ, ସେ ତାକୁ ପଚରଉଥିଲୁ ବୋଲେ ସେମାନେ ମାନେ ଆମକୁ ବୁଝଉଥିଲେ, ଏନ୍ତା କରବ ସେନ୍ତା କରବ ବୋଲିକରି। ପାନିର ଅକ୍ସିଜେନ ଚେଞ୍ଜ ଏଇଟା କେତେ ଅଛି ଲେବଲ କାଣା ସବୁ ବତଉଥିଲେ। ବେଲେ ମାଛ ଗୋଟେ କେତେ ପାନିରେ ରହିବାର କଥା, କେତେ ଅକ୍ସିଜେନରେ ରହିବାର କଥା, ସେଟା ସବୁ ବୁଝଉଥିଲେ ଆଉ କହୁଥିଲେ ଆମକୁ। ଆଉ ଇନକେ ବି ସେମାନେ ଆସିଥିଲେ, ଦେଖେଇଥିଲେ, ସବୁ ଟେଷ୍ଟ କରି କରି ସବୁ ବତେଇଥିଲେ ଆଉ ସବୁ ସେନ୍ତା ବୁଝେଇ କରି ସବୁ ଯାଇଥିଲେ ସେମାନେ।
ଆପଣ ତ ବାହା ହେଇଛନ୍, ଆପଣଙ୍କର ଛୁଆ ବେଳର ଜୀବନଟା ଟିକେ କହୁନ୍, ଆପଣ ଗାଁ କି ଆପଣ କେନ୍ ସହର ସେ ବାବଦରେ ଟିକେ କହୁନ୍, କେନ୍ ସ୍କୁଲରେ ପାଠ ପଢିଲେ?
ମୁଇଁ ଥୁଆପାଲି ରହେ।
ବରଗଡ଼ ଥୁଆପାଲି?
ହଁ, ବରଗଡ଼ ଥୁଆପାଲି, ଝରାପାଲି ମାର୍କେଟ ରହେ। ଆଉ ମୁଇଁ ତ ବାମଦେବ ପାଢ଼ୀ ହାଇସ୍କୁଲରେ ମୁଇଁ ପଢିଥିଲି। ହାଇସ୍କୁଲଟା ସେନ ହିଁ କରିଥିଲି ମୁଇଁ। ଆଉ ସେନ ତାରପରେ ସେନୁ ବିହା ହେଇଗଲି ଆଉ ମେଟ୍ରିକଟା ସରିଲା, 2 ବର୍ଷ ଗଲା, ତାପରେ ବିହା ହେଲି। 18 ବର୍ଷରେ ହିଁ ବିହା ହେଇଛେ ମୁଇଁ।
ଯେତେବେଳେ ଆପଣ ମେଟ୍ରିକ ପଢୁଥିଲେ କି ଯେତେବେଳେ ବାହା ହଉଥିଲେ, ସେତେବେଳେ ଥିଲା ମସ୍ତିଷ୍କରେ ଯେ ମୁଇଁ ଭବିଷ୍ୟତରେ କିଛି ନା କିଛି ନିଜେ କରମି, ଏନ୍ତା କିଛି ଥିଲା ମସ୍ତିଷ୍କରେ ଚାଲୁଥିଲା?
ନାଇଁ, ହେତ୍କି ବେଳେ ତ ହେତ୍କି ମୁଇଁ ନାଇଁ ଭାବି କି ମୁଇଁ ଏତ୍କି କର୍ମି ବୋଲିକରି। ବାକି ଆଗକେ ଆଗକେ ତାହାରୁ ଦେଖିଲି ଯେ ବହୁତ ତାର ମାନେ ଦରକାର, ଆଜିକାଲି ଦୁନିଆରେ ପଇସା ସମସ୍ତଙ୍କୁ ଦରକାର ହଉଛି। ଆଉ ବିନା ପଇସାରେ କିଏ ଚଲି ହିଁ ନାଇଁ ପାରବା। ବେଲେ ଆଗକେ ଆଗକେ ଦେଖିଲି ଆଉ ଯଦି ନିଜେ ବିଲ କମାମି ଆଉ ଯେ ମୋର ହଜବେଣ୍ଡ ବିଲ କମାବି ବେଲେ ବହୁତ ବଢିଆ ହେବା ବୋଲିକରି। ଆଉ ତାପରେ ଯାଇକରି ଡିସିଜନ ନେଲୁ ଆଉ ତାପରେ ଯାଇକରି ଏଇଟା ସବୁ ଷ୍ଟାର୍ଟ କଲୁ।
ନାଇଁ, ଯେନ୍ଟା କହିଲେ ପଇସା ସମସ୍ତଙ୍କ ଲାଗି ଦରକାର ନିଶ୍ଚିତ ଭାବରେ, ଗୋଟେ ଜୀବନଶୈଳୀ ଲାଗି ପଇସା ଦରକାର ହେ। ତାର ସାଙ୍ଗରେ ଆହୁରି ବହୁତ ଜିନିଷ ଦରକାର, ଖାଲି ତ ଗୋଟେ ଇଚ୍ଛା ଶକ୍ତି ବି ଆବଶ୍ୟକ ଅଛି।
ହଁ, ଇଚ୍ଛା ତ ଥିଲା, ବାକି ଏତ୍କି କର୍ମି ବୋଲିକରି ମୋର ତାର ମାନେ ନାଇଁ ଥାଇ କି ଏତ୍କି ମୁଇଁ ଆଗକେ ଯିମି ଆଉ ଏତ୍କି କର୍ମି ବୋଲିକରି। ଇଚ୍ଛା ଶକ୍ତି ଥିଲା ମୁଇଁ କିଛି କର୍ମି ବୋଲିକରି, ଲେକିନ୍ ଏତ୍କି କର୍ମି ବୋଲିକରି ମୁଇଁ ନାଇଁ ଭାବିଥାଇ କେବେ।
ଯେତେବେଳେ ଆପଣଙ୍କର ଲୋନ୍ ସାଙ୍କସନ ହେଇଗଲା, ଏଇଟା କେନ୍ ପ୍ରଧାନମନ୍ତ୍ରୀ ମତ୍ସ୍ୟ ମତ୍ସ୍ୟ ସମ୍ପଦ ଯୋଜନାରେ ଏଇଟା ହେଇଛି, ପ୍ରାୟ 54 ଲକ୍ଷ ଟଙ୍କାର ଆପଣଙ୍କର ଲୋନ୍ ସାଙ୍କସନ ହେଲା।
ହଁ।
ତାପରେ ଆପଣଙ୍କୁ କେନ୍ ସାଇଟ୍ ଦିଆଗଲା ହୀରାକୁଦର ଜଳଭଣ୍ଡାର?
ସେଟା ଟିକେ ଭିତର ସାଇଡରେ ଅଛି, ସେନକେ ଯିବାର 3 ଘଣ୍ଟା ଉପରେ ଲାଗି ଯାଏସି। ସେନକେ ଯିବାର କେ। ବାକି ଜାହାଜରେ ଯାଇପାରିବେ, ବୋଟରେ ଯାଇପାରିବେ, ଆଉ ସେନକେ ଯିବାର ଟିକେ ମୁସ୍କିଲ ହଉଛେ।
କେତେଟା କେଜ୍ କରିଛନ୍ ଆପଣ?
ସେନୁ ତିନିଟା କେଜ୍ ଅଛି। ତିନିଟା କେଜ୍ ଅଛି ଆଉ ବାକି ମାନଙ୍କର ସମସ୍ତଙ୍କର ଅଛି ସେନୁ।
ହପ୍ତାକୁ କେତେ ଦିନ ଆପଣ ଯାଏସନ୍ କେଜ୍କୁ?
ହପ୍ତାକୁ 2-3 ଥର। ଆଗ ତ ଡେଲି ଏନ୍ତା ଜାନା ଆନା କରୁଥିଲୁ, ବାକି ଟିକେ ହେଇଗଲା ପରେ ତାପରେ ପିଲା ରଖିକରି ଆମେ ତାପରେ ସେମାନଙ୍କୁ ବୁଝାବୁଝି କରି କରି ସେମାନେ ତାହାରୁ ଦିଆଦୁଇ କରୁଛନ୍, ଆମେ ହପ୍ତେକେ 3-4 ଥର ଆସୁଛୁ ଆଉ।
ପ୍ରତିଦିନ? ଆଚ୍ଛା, ବୋଲେ ସହାୟକ ରଖିଛନ୍ ଆପଣ?
ହଁ।
ତିନି ଜଣ ସହାୟକ ରଖିଛନ୍?
ହଁ।
ସେତିକି ସଫିସିଏଣ୍ଟ ନା ଆହୁରି ସହାୟକ ଆବଶ୍ୟକ?
ନାଇଁ, ଆଗକେ ଆଉ କରଲେ ତ ଆହୁରି ଦରକାର ନା ପିଲା।
ଆଗକୁ ଯୋଜନା କରୁଛନ୍ ତାକୁ ବଢାବାର ଲାଗି?
ହଁ, ଚାଲିଛେ ହେଟା, କେନ୍ତା କେନ୍ତା କରି ଆଗକେ ଯିମୁ, କାଣା କରମୁ, ସବୁ ଚାଲିଛେ।
ଆଚ୍ଛା, ଯେତେବେଳେ ଆପଣ 2022ରୁ ଏଇଟା ଆରମ୍ଭ ହେଲା ଆଉ ଯେତେବେଳେ ଆପଣ ସବୁ ପ୍ରାୟ 2023ରେ ପ୍ରଡକ୍ସନ ଆରମ୍ଭ ହେଲା, ତ ଆପଣ କେତେ ଯାଆଁଳା ପକାଲେ ଆପଣ କେଜରେ?
ପହଲା ତ 2000 ଜାଁଲା ଆଡ଼େ ପକେଇଛୁ, 1800ରୁ 2।
କେନ୍ କିସମ ମାଛ ପକେଇଥିଲେ?
ପହଲା ତେଲାପିଆ ହିଁ ପକେଇଥିଲୁ ଆମେ। ତେଲାପିଆ ହିଁ ପକେଇଥିଲୁ ଆଉ ହେଟ୍ ତେଲାପିଆ ହିଁ ଠିକ ଲାଗଲା ପହଲା ବେଲେ ତେଲାପିଆ ହିଁ ପକାଲୁ ଆମେ।
ତେଲାପିଆର ବଜାରରେ ତାର ଚାହିଦା ଅଛି?
ନାଇଁ, ଇନ ଟିକେ ଚାହିଦା ନାଇଁ ନ, ବାକି ବାହାର ଦେଶରେ ବହୁତ ଚାହିଦା ଅଛି ତେଲାପିଆର।
ଆପଣ ବାହାରକେ କେନ୍ କେନ୍ ଜାଗାକୁ ପଠାଲେ?
ବିଜୟୱାଡ଼ା, କୋଲକାତା, ଆଉ ରାୟପୁର।
ଆଚ୍ଛା, ପ୍ରାୟ କେତେ ରେଟ୍ରେ ଗଲା ଯେତେବେଳେ ପହଲା ଯେନ୍ଟା ଫାର୍ଷ୍ଟ ଲଟ୍ ଯେନ୍ଟା ବିକଲେ?
ଆଉ ପହଲା 85ରେ ଗଲା କିଲୋ, ଆଉ ତାପରେ 90ରେ ଗଲା ଆଉ।
ଗୋଟେ ଲଟ୍ ବାହାରବାର ଲାଗି ପ୍ରାୟ କେତେ ସମୟ ଲାଗି ଯାଉଛି?
6 ମାସ ଲାଗି ଯାଉଛି।
6 ମାସରେ ତାର ଓଜନ କେତେ ଆସୁଛି?
600, 500 ଉପରେ ରହିଯାଉଛି।
ସେଟା ମାର୍କେଟରେ ଚାହିଦା ଅଛି?
ହଁ।
500 ଗ୍ରାମରୁ ଅଧିକ?
500 ଗ୍ରାମରୁ ଟିକେ ଅଧିକାର ଠିକ ଚାହିଦା ରହୁଛି, ଆଉ ସେଟା ହିଁ ସମସ୍ତେ ଭଲ ପାଉଛନ୍ ସେ ମାଛକେ, ଆଉ ଖାଇବାର ଲାଗି ବହୁତ ବଢିଆ ଏ।
ତ ବର୍ଷକୁ ଇହାଦେ କେତେ ମେଟ୍ରିକ ଟନ୍ ଆପଣଙ୍କର ଉତ୍ପାଦନ ହଉଛି?
25ରୁ 30।
ମେଟ୍ରିକ ଟନ୍ ଉତ୍ପାଦନ ହଉଛି। ସେ ସବୁ ବଜାରକୁ ପଳେଇ ଯାଉଛି?
ହଁ।
ତ ପହଲା ଆପଣ ଯେନ୍ ବିଜୟୱାଡ଼ା, କାଲକାଟା ଏସବୁ କହୁଥିଲେ, ତ ମଝିରେ କିଛି ମାନେ ଇଏ ଯୁଦ୍ଧ ଚାଲିଛେ, ସେଥିଲାଗି କିଛି ଅସୁବିଧା ହଉଛି କି ମାର୍କେଟିଂରେ, ବିଜନେସରେ?
ହଁ, ଟିକେ ଅସୁବିଧା ହଉଛି।
ପ୍ରଭାବ ପଡୁଛି?
ହଁ, ବାକି ଦେଖୁ ଆଗକେ କାଣା ହଉଛି ଯେ।
ତ ଇହାଦେ ଆପଣ କେନ୍ ବଜାରରେ ଆପଣଙ୍କର ସବୁ ଯାଉଛି ପ୍ରଡକ୍ସନଟା?
ଇହାନ୍ ତ ବିଜୟୱାଡ଼ା, କୋଲକାତା ହେରିକେ ଯାଉଛି, ବାକି ଟିକେ ସେନା ହଉଛି ଆଉ।
ଆମର ଏଇ ସ୍ଥାନୀୟ ମାର୍କେଟ ସମ୍ବଲପୁର, ବରଗଡ଼ ଏସବୁଥିରେ ଯାଉଛି?
ନାଇଁ, ଏସବୁ କେ ନୁହେଁ ଯିବା। ଆଉ ଇନ କିଏ ବୁଝବାର୍ ନାଇଁ ବିଲ ତେଲାପିଆ କି। ବେଲେ ସେଥିର୍ ଲାଗି।
ତ ଧୀରେ ଧୀରେ ତେଲାପିଆରୁ ଆପଣ ଅଲଗା ଅଲଗା କିସମ କିଛି ଛାଡୁଛନ୍?
ହଁ, ଧୀରେ ଧୀରେ ଆମେ ଫଙ୍ଗାସ ସେଟା ବିଲ ପ୍ଲାନିଂ କରିଛୁ, ରୋହି ମାଛ, ଭାକୁର ସେଟା ବିଲ ପ୍ଲାନିଂ କରିଛୁ, ସେଟା କରମୁ ବୋଲିକରି। ଆଉ ସେଟା ବିଲ ଆଗକେ ଚାଲିଛେ ପ୍ଲାନିଂ ଆଉ।
ଆଚ୍ଛା, ଗୋଟେ କୁହା ଆସି ଯେ ତେଲାପିଆ ମାଛଟା ହୀରାକୁଦ ଲାଗି ଟିକେ ବିପଜ୍ଜନକ ହେ ବୋଲିକି, ହେନ୍ତା କିଛି ଆପଣ ଅନୁଭବ କରୁଛନ୍?
ନାଇଁ, ହେନ୍ତା କିଛି ନାଇଁ ସେ।
ଅଲଗା ମାଛର ଜାଁଳା ମାନଙ୍କୁ ସେ ଖାଇଦେସି ବୋଲି?
ନାଇଁ, ଇ ମାଛ ଜାଁଲା ନାଇଁ ଖାନ୍। ଆଉ ଯେ ଆମେ ତ ନେଟ୍ ଭିତରେ ହିଁ ରଖମୁ ନା ଏଟାକୁ, ବେଲେ ମାନେ ବାହାରକେ କେନ୍ ଆଡୁ ବାହାରବେ ଆଉ କେନ୍ ଆଡୁ ସେନା ଖାଇବେ। ହେଥିର୍ ଲାଗି ସରକାର ଦେଇଛନ୍ ବିଲ, ଆଉ ଯେ ପରମିଶନ ଦେଇଛନ୍ ବୋଲିକି ତ କରିପାରୁଛୁ, ନା ତ କେନ କରିପାରିଥିତୁ।
ଆଚ୍ଛା, ଏଇ ଯେନ୍ ଜାଁଳା ଆପଣ ଛାଡ଼ସନ୍, ଏଇଟା କେନ୍ ଜାଗାରୁ ଆପଣ ଜାଁଳା ଆଣୁଛନ୍?
ଏଟା ରାୟପୁର।
ରାୟପୁରରୁ ଆଣୁଛନ୍। ପ୍ରାୟ କେତେ ଗ୍ରାମ ଓଜନର ଜାଁଳା ସବୁ ଥିସି?
ଏଟା 50 ଗ୍ରାମ, 50 ଗ୍ରାମର ଜାଁଳା ଥିସି।
ହୀରାକୁଦରେ ଯେତ୍କି ଜଣ ପ୍ରାୟ ପାଖାପାଖି 200 ଆମେ କେଜ୍ କଲଚର ଦେଖୁଛନ୍ ଚାରିଆଡ଼େ, ଏ ସମସ୍ତେ ତେଲାପିଆ କରୁଛନ୍ ନା ବାକି ସବୁ ଭେରାଇଟିଜ କରୁଛନ୍?
ନାଇଁ, ବାକି ସବୁ ଭେରାଇଟି କରୁଛନ୍ ନା। କିଏ କିଏ ଫଙ୍ଗାସ କରୁଛନ୍, କିଏ କିଏ ରୋହି, ଭାକୁର, ଏ ସବୁ କରୁଛନ୍।
ଆଚ୍ଛା, ତ ଇ ଯେନ୍ 2023, 24, 25, 26 ଏବେ ଚାଲିଛେ, ସାମୁଦାୟିକ ଭାବେ ଯଦି ଆମେ କହେମା, ଇ 3 ବର୍ଷରେ ଆପଣଙ୍କର କାଣା ଅଭିଜ୍ଞତା, ଅନୁଭୂତି କାଣା ରହିଲା ଇ ବେପାରକୁ ନେଇକରି?
ଇନୁ କିଛି ଏନ୍ତା ଅସୁବିଧା ନାଇଁ ହେବାର୍, ପାନିର ବି ସୁବିଧା ଅଛି, ଅକ୍ସିଜେନ ଲେଭେଲ ବି ଠିକ୍ ରହୁଛେ, ଆଉ ମାଛ ଚାଷ ବି ବହୁତ ବଢ଼ିଆ ହଉଛେ ଇନୁ। ଆଉ ଖାଲି ଟିକେ ପ୍ରୋବ୍ଲେମ ହଉଛେ ହାରଭେଷ୍ଟିଂ ଟାଇମରେ, ଆଉ ବିକବାର ଟିକେ ସିନା ହଉଛେ। ଆଉ ରାସ୍ତାର ବି ଟିକେ ପ୍ରୋବ୍ଲେମ ହଉଛେ, ଯିବାର ଆସିବାର ହେଟା ବି ଟିକେ ପ୍ରୋବ୍ଲେମ ହଉଛେ।
ଆଚ୍ଛା, ଆପଣ ଯେନ୍ କହିଲେ ପାଣିର କିଛି ପ୍ରୋବ୍ଲେମ ନାଇଁ ହେବାର ବୋଲିକରି, ବିଭିନ୍ନ ନିୟମିତ ଭାବରେ ଆପଣ ପାଣି ଟେଷ୍ଟ କରାହେସି?
ନିୟମିତ ଭାବରେ ନାଇଁ କରା ହୁଏ, ଲେକିନ କେତେ 15 ଦିନେ ମାସେ କେ ଥରେ।
ହଁ, ହେଇଟା ନିୟମିତ, ଏଟା ତା ରୁଟିନ ଚେକ୍ ଏଟା।
ଚେଞ୍ଜ କରି ସେଟା ଟେଷ୍ଟ କରାଯାଏସି।
ମାନେ ମାଛ ଅନୁକୂଳ ଇନ ତାର ରହୁଛେ?
ହଁ।
ବାତାବରଣଟା ରହୁଛେ ଏଇ ପାଣିର।
ହୁଁ।
ଆଚ୍ଛା, ଆପଣ ଯେନ୍ କହୁଛନ୍ ଯେ ବିଜନେସର ଟିକେ ପ୍ରୋବ୍ଲେମ ହଉଛେ ବୋଲିକରି, ସେଥିଲାଗି କାଣା ଆପଣ ସଜେସନ ଦେବାକୁ ଚାହିଁବେ ଡିପାର୍ଟମେଣ୍ଟକୁ କି ସରକାରଙ୍କୁ କାଣା ପ୍ରସ୍ତାବ ଦେବାକୁ ଚାହିଁବେ, କେନ୍ତା କଲେ ଅଧିକରୁ ଅଧିକ ଆପଣଙ୍କର ମାର୍କେଟିଂ ହେଇପାରବା?
ଇନୁ କିଛି ସେମାନେ କରତେ ଆଉ ଯେ ତାର ହଁ, ସେଟା ଟିକେ କରତେ ବେଲେ ଟିକେ ଭଲ ହେତା।
ଅଧିକ ଆଉଟଲେଟର ଆବଶ୍ୟକତା ଅଛି। ଆଚ୍ଛା, ଯେହେତୁ ଆପଣ ଚାଷୀ ଆନ୍ ଗୋଟେ ମାଛ ଚାଷ କରୁଛନ୍, ମାଛ ଚାଷୀ ଆନ୍, ଗୋଟେ ଚାଷୀକୁ ଯଦି ଫେର ବିଜନେସରେ ବି ତାକୁ ମୁଣ୍ଡ ପୁରାବାର ଲାଗି କୁହାଯିବା, ସେଟା କେତେ ଦୂର ଠିକ ହେ? ସେଥିର୍ଲାଗି ଅଲଗା ଲୋକ ଦରକାର କି ଆପଣ ସେଟା କରିପାରବେ, ମାର୍କେଟିଂ ବି କରିପାରବେ, ଇଆଡ଼େ ଧ୍ୟାନ ଦେଇକି ସିଆଡ଼େ ବି ଧ୍ୟାନ ଦେଇପାରବେ?
ନାଇଁ, ଏଠି ବିଲ ଧ୍ୟାନ ଦେଇକରି ସେଟା ବିଲ କରିହେବା, ହେନ୍ତା କିଛି ନାଇଁ ସେ। ଆଉ ଏଠି ତ ସବୁବେଲେ ନାଇଁ ଲାଗିଥାନ୍ ନା ମାଛରେ, ସବୁବେଲେ ଖାଲି ଦାନା ଦେଇଦେଲେ ମାଛ ମାନଙ୍କୁ ଆଉ ଯେ ଦେଖା ରେଖା କରିଦେଲେ ବେଲେ ତାଙ୍କର କାମ ସରିଲା, ସେମାନଙ୍କର କାମ। ଆଉ ସବୁବେଲେ ତ ଲାଗି କରି କରବାର ଏଇଟା ତ ନାଇଁ ନ ଏଠି। ବେଲେ ବିଜନେସ ବେଲେ ଜଣେ କରିପାରବା, ଏଇଟା କରି କରି ବେଲେ ବିଜନେସ କରିପାରବା।
ବିଜନେସ କରିପାରବା।
ହଁ।
ଆଉ ଅଧିକ ଲୋକଙ୍କୁ ଏନଗେଜ କରି କରି ସେ ବିଜନେସକୁ ବି ଯାଇପାରବା।
ହଁ, ଯାଇପାରବା।
ଆଚ୍ଛା, ଆପଣ ଯେନ୍ କହିଲେ ମାଛର କିଛି ରୋଗ ପୋକ କିଛି ଲାଗସନ୍ କାଏଁ?
ହଁ, ରୋଗ ପୋକ ବି।
କେନ୍ ସମୟରେ ଲାଗସନ୍ ସେଟା?
ସେଟା ବର୍ଷା ମାସେ ଟିକେ ଲାଗସନ୍, ବର୍ଷା ମାସେ, ଶୀତ ମାସେ ଏନ୍ତା ଟିକେ ଲାଗସନ୍। ସେ ତାକୁ ଟିକେ ଲାଲିଆ ଲାଲିଆ ଟିକେ ଦେଖାଯାଏସନ୍।
ସେଟା କାଏଁ ରୋଗ କୁହାହେସି?
ସେଟା ଟିକେ ହେନ୍ତା ତାକୁ ମାନଙ୍କୁ ସେ ଟ୍ରିଟମେଣ୍ଟ କଲେ, ଚୁନ୍ ଆଉ ଯେ ହଳଦୀ ଆଉ ଯେ ଲୁଣ ଦେଇକରି ଟ୍ରିଟମେଣ୍ଟ କଲେ ଠିକ୍ ହେଇଯାଏସନ୍ ସେମାନେ।
ଆଚ୍ଛା, ଆଉ ତା ସେଥିରେ ଅଲାବା ଆଉ କିଛି ଦେବାକେ ନାଇଁ ପଡ଼େ ସେନ?
ନାଇଁ, ଆଉ କିଛି ଦେବାର।
ରାସାୟନିକ ଔଷଧ କିଛି ଦେବାକେ ନାଇଁ ପଡ଼େ?
ୟୁରିଆ ଦେବାର କେ ପଡ଼େ।
ୟୁରିଆ ଟିକେ ଦେବାକେ ପଡ଼ସି। ଆଚ୍ଛା, କିନ୍ତୁ ମାଛ ନାଇଁ ମରନ୍?
ନାଇଁ।
ଯେନ୍ତା ବନ୍ଧ ମାନଙ୍କରେ ଗୋଟେ ମାଛ ମଡ଼କ ହେଇଯାଏସି?
ନାଇଁ, ହେନ୍ତା କିଛି ନାଇଁ ହୁଏ।
ଇନ ନାଇଁ ହୁଏ ସେଟା?
ନାଇଁ।
ଆଚ୍ଛା, ଆପଣ ଯେତେବେଳେ ଇନକେ ଆସୁଛନ୍, ହୀରାକୁଦ ଜଳଭଣ୍ଡାର କୂଳରୁ ଆସୁଛନ୍, ଆପଣଙ୍କର କେଜ୍ କଲଚରକୁ ଯିବାର ଲାଗି ପ୍ରାୟ ଆପଣ କହୁଥିଲେ 3 ଘଣ୍ଟା।
3 ଘଣ୍ଟା, ହଁ, 3 ଘଣ୍ଟା ଲାଗେ।
ଯିବା ଆସିବାର 3 ଘଣ୍ଟା? ଯିବା 1.5 ଘଣ୍ଟା, ଆଇବା 1.5 ଘଣ୍ଟା?
ନାଇଁ।
ଯିବାର 3 ଘଣ୍ଟା, ଆଇବାର 3 ଘଣ୍ଟା?
3 ଘଣ୍ଟା ଲାଗିସି।
ଆଚ୍ଛା, ତ ପ୍ରାୟ 2.5 ଘଣ୍ଟା 3 ଘଣ୍ଟା ସମୟ ଆପଣଙ୍କୁ ଲାଗି ଆସେ ସେନା ପହଞ୍ଚିବାର ଲାଗି। ତ ଯଦି ଆପଣ ସକାଳୁ ଘରୁ ବାହାରୁଥିବେ, ପାଖାପାଖି ବୋଧହୁଏ ସନ୍ଧ୍ୟାରେ ହିଁ ଘରକୁ ଫେରୁଥିବେ।
ନାଇଁ, ସନ୍ଧ୍ୟା ନାଇଁ ହୁଏ, ବାକି ବେଲା ହେଇଯାଏସି।
ବେଳା ହେଇଯାଏସି। ତ ଘରକୁ ସମୟ ଦେଇ ପାରସନ୍?
ହଁ, ଘରର କାମ ଜଲ୍ଦି ଉଠିକରି ଘରର କାମ ବିଲ କରି କରି ଆସିବେ, ତାପରେ ଯାଇକରି ଆଡ଼େ ଦେଖିବେ, ତାପରେ ଯାଇକରି ସବୁ କରିବେ ନା।
ଆଚ୍ଛା, ଆପଣ ଯେନ୍ କେଜ୍ କଲଚର ଅଛି, ସେ ଆଖପାଖରେ ଅନ୍ୟମାନଙ୍କଟା ବି ଥିବା?
ହଁ, ଅଲଗା ମାନଙ୍କଟା ବି ଅଛି।
ତ ସେ ଜାଗାକୁ କିଛି କମ୍ୟୁନିକେସନ ସୁବିଧା ରହିବାର ଆବଶ୍ୟକତା ଅନୁଭବ କରୁଛନ୍?
ହଁ, ସେଟା ତ ରହିବାର ଆବଶ୍ୟକ ହେ, କାହିଁକି ଯେ କି ରାସ୍ତାଘାଟ ବହୁତ ସିନା ଅଛି ଆଉ ଯିବାର ଆସିବାର ବି ବହୁତ ଅସୁବିଧା ହଉଛି। ସେଥିର୍ଲାଗି ଟିକେ ରାସ୍ତାର ସୁବିଧା ହେତା ବେଲେ ବହୁତ ବଢିଆ ହେତା।
ଯେହେତୁ ବର୍ତ୍ତମାନ ସରକାର ହୀରାକୁଦକୁ ବହୁତ ଗୁରୁତ୍ୱ ଦଉଛନ୍ ପର୍ଯ୍ୟଟନ ଦୃଷ୍ଟିରୁ, ଆଉ ଏଇ ଯେନ୍ ହୀରାକୁଦ ଜଳଭଣ୍ଡାରରେ କେଜ୍ କଲଚର ହେଇଛେ, ଏଟାକୁ ବି ଗୋଟେ ଇକୋ ଟୁରିଜମ ହିସାବରେ ନିଆଯାଇ ପାରବା?
ହଁ, ନିଆଯାଇ ପାରବା।
ଟୁରିଷ୍ଟ ମାନେ ଆସିବେ, ଇନ କେନ୍ତା କେଜ୍ କଲଚରରେ ମାଛ ଚାଷ ହଉଛେ ସେଟା ଦେଖିବେ, ହୁଏତ ଇନ ସେମାନେ ମାଛ ମାରବାର ଲାଗି ବି ଆଗ୍ରହ ପ୍ରକାଶ କରବେ। ସେନ୍ତା ଯଦି ଆପଣ ସରକାର ଯଦି ସେନ୍ତା ବ୍ୟବସ୍ଥା କରବେ, ଆପଣମାନେ ସେନ୍ତା ସୁବିଧା ସୁଯୋଗ ଯୋଗେଇ ଦେଇ ପାରବେ, ତ ଇ ବାବଦରେ ଆପଣ ବିଭାଗକୁ କିମ୍ବା ସରକାରଙ୍କୁ କାଣା ପ୍ରସ୍ତାବ ଦେବାକୁ ଚାହିଁବେ?
ଇକୋ ଟୁରିଜମରେ ଏଟାକେ ଇନକ୍ଲୁଡ କରାଯାଉ, ଆଉ ଯେ ତାପରେ ରୋଜଗାର ବି ବଢ଼ବା, ଆଉ ସମସ୍ତେ ଆସିବେ, ତାକୁ ବି ବହୁତ ବଢିଆ ଲାଗବା, ଆଉ ସେମାନେ ବି ମଜା ନେଇ ପାରବେ ଇନୁ।
ଯେନ୍ତା ଆମର ପର୍ଯ୍ୟଟକ ମାନେ ପିକନିକ ଲାଗି ଯାଉଛନ୍, ପିକନିକ ସିଜନରେ ଭୋଜି ଭାତି କଲେ, ଖାଇଲେ ଆଉ ପଳାଲେ। କିନ୍ତୁ ଇଟା ବି ଗୋଟେ କ୍ଷେତ୍ର ଆଏ, ସେ ପିକନିକର କି ବୁଲି ଆସବାର ଇଟା ଗୋଟେ କ୍ଷେତ୍ର ଆଏ।
ହଁ, ଟୁରିଷ୍ଟ ମାନେ ଆସିଲେ ତ ସମ୍ବଲପୁରର ନାଁ ହିଁ ବଢ଼ବା ଆଉ ଆଗକେ ବଢ଼ବା ବିଲ, ଆଉ ଯେ ସମସ୍ତେ ଜାଣିପାରିବେ କି ହଁ, ଡ୍ୟାମ୍ ଭିତରେ ଏଇଠି ସବୁ ହଉଛେ ବିଲ, ଆଉ ସମସ୍ତେ ଆସିବେ ବିଲ ଆଉ ଆଗ୍ରହୀ ହେବେ ବିଲ ଇନକେ ଆସିବାର ଲାଗି, ଆଉ ଦେଶ ବିଦେଶରେ ନାଁ ବିଲ ବଢ଼ବା।
ତ ସରକାର ଇ ଦିଗରେ ଟିକେ ଧ୍ୟାନ ଦେବା କଥା। ତାଙ୍କର ଯେନ୍ ଟୁରିଜମ ପଲିସି ଅଛେ, ପର୍ଯ୍ୟଟନ ପଲିସି ଅଛେ, ସେଥିରେ ଇ କେଜ୍ କଲଚରକୁ ବି ସାମିଲ କରବା କଥା।
ସାମିଲ କରବାର କଥା, ହଁ।
ଯାହାର ଫଳରେ ଆମେ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ, ଦେଶୀ ପର୍ଯ୍ୟଟକ, ବିଦେଶୀ ପର୍ଯ୍ୟଟକ ଦୁଇଟା ପାଇପାରମା, ଆମର ରେଭିନ୍ୟୁ ବଢ଼ବା, ଓଡ଼ିଶାର ରେଭିନ୍ୟୁ ବଢ଼ବା। ତାର ସାଙ୍ଗରେ ଇନ ନିଯୁକ୍ତି ସୁଯୋଗ ବି ସୃଷ୍ଟି ହେବା। ଯଦି ହଜାର ହଜାର ପର୍ଯ୍ୟଟକ ଆସିଲେ କେଜ୍ କଲଚରକୁ, ଆଖପାଖରେ ଅନେକ ଛୋଟିଆ ଛୋଟିଆ ହୋଟେଲ, ରେଷ୍ଟୁରାଣ୍ଟ, ବୋଟ ମାନେ ଚାଲବା, ତ ନିଯୁକ୍ତି ସୁଯୋଗ ବି ସୃଷ୍ଟି ହେବା।
ହଁ, ସେମାନେ ବି
ଆଉ ସେ ଦିଗରେ ଆପଣମାନେ ବି ଆଉ ଟିକେ ଆପଣଙ୍କର ବିଜନେସକୁ ବଢ଼େଇ ପାରବେ ସେ କ୍ଷେତ୍ରରେ।
ହଁ ହଁ ଠିକ କହୁଛନ୍ତି।
ଭାରତର ଆକ୍ୱାପ୍ରେନ୍ୟୁଅର ସୁଜାତା ଭୂୟାଁ, ସମ୍ବଲପୁରର ସୁଜାତା ଭୂୟାଁ, ଯେ କି ରାତାରାତି ସାରା ଭାରତରେ ଜଣେ ଚର୍ଚ୍ଚାର ବିଷୟ ହେଲେ, ଗୋଟେ ସଫଳତାର ନିଦର୍ଶନ ଦେଖାଲେ। ତାଙ୍କୁ ଯେ ସଫଳତା ମିଳିଛେ, ସେ ଯେନ୍ ଏଇ ଯେନ୍ ବ୍ୟବସାୟଟା କରୁଛନ୍, ମାଛ ବ୍ୟବସାୟଟା, ପଞ୍ଜୁରୀ ମାଛ ଚାଷ ଯେନ୍ଟା ହେଉଛି, କେଜ୍ କଲଚର, ହୀରାକୁଦ ଜଳଭଣ୍ଡାର ଭିତରେ, ତାଙ୍କୁ ସହଯୋଗ କରୁଛନ୍ ତାଙ୍କର ପରିବାରର ଅନ୍ୟ ସଦସ୍ୟମାନେ ବି ସହଯୋଗ କରୁଛନ୍। ଜଣେ ସଦସ୍ୟ ଆଜି ଆମର ସାଙ୍ଗରେ ଉପସ୍ଥିତ ଅଛନ୍, ଆପଣ ପରିଚୟ ଦେବେ।
ନମସ୍କାର, ମୋର ନାଁ ପ୍ରଶାନ୍ତ ଭୂୟାଁ। ମୁଁ ସୁଜାତା ଭୂୟାଁ ମୋର ଖୁଡ଼ି ହେବେ ଆଉ ମୁଁ ତାଙ୍କର କେଜ୍ ବୁଝାବୁଝି କରେ। ବେଳେବେଳେ ଆସିକି ମୁଁ ବି ସବୁ ଦେଖାଦୁଖି କରେ।
ପରିବାରକୁ ସେ କେମିତିକି ସାହାଯ୍ୟ ପାଉଛନ୍ ପରିବାରରୁ?
ପରିବାରରେ ଇନିସିଆଲି ତ ଟିକେ ଡାଉଟ୍ ଥିଲା, ଯେତେବେଳେ 2022ରେ ସେ ଇଚ୍ଛା ପ୍ରକଟ କଲେ କି ଆମେ କରବାର୍କେ ଚାହୁଁଛୁ କେଜ୍ କଲଚର। ତ ଇନିସିଆଲି ଟିକେ ଘରେ ଡାଉଟ୍ରେ ଥିଲୁ ଆମେ କି ବହୁତ ଗୁଡ଼ାଏ ଇନଭେଷ୍ଟମେଣ୍ଟ ଅଛି, ଲୋନ୍ ପାସ୍ ହେବ ନ ହେବ, ଟିକେ ଡାଉଟ୍ ଥିଲା। କିନ୍ତୁ ଆମେ ଯେତେବେଳେ ଫିସରୀ ଅଫିସ୍ ତାଙ୍କ ସାଙ୍ଗରେ ଗଲୁ, ସେଠି ଆମକୁ ବହୁତ ପ୍ରୋତ୍ସାହନ କଲେ। ତାପରେ ସବସିଡି ବିଷୟରେ ଆମକୁ ବୁଝେଇଲେ କି ଏ ସ୍କିମ୍ କଲେ ଆପଣଙ୍କୁ ଏତିକି ସବସିଡି, 60% ସବସିଡି ମିଳିଯିବା, ଯେଉଁଟାକି ବହୁତ ମହତ୍ୱପୂର୍ଣ୍ଣ ଥିଲା ସେ ଟାଇମ୍ରେ କି ଆମେ ଇନଭେଷ୍ଟମେଣ୍ଟ ତ କରିବା, କିନ୍ତୁ ଯଦି ଆମକୁ 60% ସବସିଡି ମିଳିଯାଉଛି, ସେଇଟା ଗୋଟେ ଆମ ପାଇଁ ବହୁତ ମାନେ ବହୁତ ହେଲ୍ପଫୁଲ୍ ହେଇଯିବ, ମାନେ ଲୋଡ୍ ଏତେ ରହିବନି। ସେଟା ଗୋଟେ ବହୁତ ହେଲ୍ପଫୁଲ୍ ରହିଲା। ତାପରେ ସେ ଆମକୁ ଟ୍ରେନିଂ ପାଇଁ ମ୍ୟାଡ଼ାମକୁ ଡାକିଲେ। ବହୁତ ଗୁଡ଼ା ତିନି ଚାରିଟା ଟ୍ରେନିଂ ହେଲା ତାଙ୍କର ସବୁ ବିଷୟରେ। କେଜ୍ କଲଚର କରିବାର ଯଦି କରିବେ, କେମିତି ସେଫ୍ଟି ସିକ୍ୟୁରିଟି ରଖିବେ, ପାଣିର କ୍ୱାଲିଟି କେମିତି ଚେକ୍ କରିବେ, ମାଛର କ୍ୱାଲିଟି କେମିତି ଚେକ୍ କରିବେ, କୋଉଠି ସିଡ୍ ଆଣିବେ, ମାନେ ସବୁ ଏଙ୍ଗଲରୁ ସେ ଆମକୁ ହେଲ୍ପ କଲେ, ଯାହା ପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଆପଣଙ୍କ ମାଧ୍ୟମରେ।
ଏଇ ଯେନ୍ 54 ଲକ୍ଷ ଟଙ୍କା ସାଙ୍କସନ୍ ହେଲା, ତାକୁ ଯଦି ଆମେ ଡିଭାଇଡ୍ କର୍ମା, କେନ୍ ବାବଦରେ କେତେ କେତେ ଥିଲା?
54 ଲକ୍ଷଟା ସାର୍, ସେଟା ଡିଫରେଣ୍ଟ କମ୍ପୋନେଣ୍ଟ ଥିଲା। ଯେମିତି 27 ଲ୍ୟାକ୍ସ ଥିଲା ଆମର କେଜ୍ର ଷ୍ଟ୍ରକ୍ଚର ପ୍ଲସ୍ ନେଟ୍, ଏ ମାନେ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସେଇଟା ଗୋଟେ ପାର୍ଟ ଥିଲା। ତାପରେ ବୋଟ୍ ଗୋଟେ, ମୋଟର ବୋଟ୍ ବି ସେଥିରେ ଇନକ୍ଲୁଡେଡ୍ ଥିଲା, ଯୋଉଟା କି 7 ଲାକ୍ସ ଆରାଉଣ୍ଡ ତାର କଷ୍ଟିଂ ଥିଲା। ତାପରେ ଗୋଟେ ହଟ୍ ଗୋଟେ, ମାନେ ପାଣିରେ ଗୋଟେ ହଟ୍, ସେ ହଟ୍ଟା ଆପଣ ଦେଖିଦେବେ। ଟିକେ ଦେଖିଦିଅନ୍ତୁ ଦର୍ଶକ ବନ୍ଧୁ।
ସେଇଟା। ସେ ପାଣି ଉପରେ ଗୋଟେ ଭାସମାନ କୁଡ଼ିଆ ଅଛି।
ସେଟା ଗୋଟେ କରିବା ପାଇଁ ସେଥିରେ ଇନକ୍ଲୁଡେଡ୍ ଥିଲା। ସେଥିରେ ଆମେ ଆମର ଟେମ୍ପୋରାରୀ ଫିଡ୍ ରଖୁ, ଦିନେ 2 ଦିନ ପାଇଁ ସେଥିରେ ଫିଡ୍।
ଆଚ୍ଛା, ସେଟା ସୋଲାରରେ ସେଟା ଅଛି ନାଇଁ? ସୋଲାର ବ୍ୟବସ୍ଥା।
ସେଥିରେ ଆମେ ସୋଲାର ଆମେ ତାକୁ କନେକ୍ସନ ନେଇଛୁ, ଯୋଉଥିରେ କି ପିଲାମାନେ ବି ଯଦି ଦିନେ 2 ଦିନ ରହିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ବି ଫେସିଲିଟି ସେଠି ଅଛି। ଆଉ ମେଜର ଆମେ ଯୋଉ ଷ୍ଟକ୍ ଆମର ରଖୁ, ସେଟା ସୋରରେ ମାନେ ବାହାରେ ରଖୁ।
ଗୋଡାଉନରେ।
ଗୋଡାଉନରେ ରଖୁ। ଆଉ ଏଠି ଆମେ ଦିନେ 2 ଦିନ ପାଇଁ ଷ୍ଟୋର କରିକି ରଖୁ।
ଆଚ୍ଛା, ଗୋଟେ ସାଧାରଣ ଦର୍ଶକ ଯଦି ବୁଝିବାକୁ ଚାହୁଁଛି ଏ କେଜ୍କୁ, ତାକୁ କେମିତି କରି ବୁଝାମା, ଟିକେ ବୁଝାଅ କେଜ୍ ବାବଦରେ।
ଆଚ୍ଛା, କେଜ୍ରେ କ'ଣ ହଉଛି, ଆପଣ ଯଦି ଦେଖିବେ, ଗୋଟେ ଷ୍ଟ୍ରକ୍ଚର ରହୁଛି। ଫାଷ୍ଟ ଗୋଟେ ଷ୍ଟ୍ରକ୍ଚର ରହୁଛି, ଯୋଉଟା କି ସେ ପାଣିରେ ଭାସିବ।
ଆଚ୍ଛା, ଏଇଟା ଗୋଟେ ରାଉଣ୍ଡ ଷ୍ଟ୍ରକ୍ଚର।
ହଁ।
ଏଇଟା ଖାଲି ରାଉଣ୍ଡ ଥାଏ ନା ଅନ୍ୟ ବି ସେପ୍ ଥାଏ ତାର?
ଆପଣଙ୍କୁ ଏଠି ତ ପ୍ରାୟ ରାଉଣ୍ଡ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି ଅନ୍ୟ ଜାଗାରେ। ରେକ୍ଟାଙ୍ଗୁଲାର ଷ୍ଟ୍ରକ୍ଚର ବି ହଉଛି। ଏଇଟା କ'ଣ ହଉଛି, ଏଇ ଷ୍ଟ୍ରକ୍ଚରଟା ଆମେ HDP ପାଇପରେ କିମ୍ବା ପଣ୍ଟୁନରେ ବନା ହଉଛି। ଏଇଟା କ'ଣ ହବ, ପାଣିରେ ଭାସିବ। ଆପଣଙ୍କ ପାଣି ଯଦି ଏଟାକୁ ଏମିତି ଆଙ୍କରିଂ ଆମେ କରୁଛୁ, ମାନେ ସେ ଜାଗାରେ ଷ୍ଟେବଲ ରହିବ, ପ୍ଲସ୍ ଯେତେବେଳେ ପାଣି ବଢିଯିବ, ସେ ଅଟୋମେଟିକ ହାଇଟଟା ବଢିଯିବ।
ଉପରକୁ ଉଠିଯିବ।
ରସି ସେଇଭଳିଆ ଦିଆ ହଉଛି, ଆଙ୍କରିଂ କରାହଉଛି। ଆଉ ଯେତେବେଳେ ପାଣି ଶୁଖି ଯାଉଛି, ସେ ଅଟୋମେଟିକ ଲେଭେଲଟା ତାର ତଳକୁ।
ଆଚ୍ଛା, ଯଦି ଝଡ଼ ତୋଫାନ ହୁଏ ଜଳଭଣ୍ଡାର ଭିତରେ, ଏଟା ପ୍ଲେସ୍ ଚେଞ୍ଜ ହବ ତାର?
ନା, ପ୍ଲେସ୍ ଚେଞ୍ଜ ହେବନି, କାହିଁକି ଏଥିରେ ଆମେ ଲଗଭଗ 4 ଟନ୍ ଭଳିଆ ଆଙ୍କରିଂ ଏଥିରେ କରୁଛୁ। ୱେଟ୍ର ଆଙ୍କରିଂ କରୁଛୁ ଫୋର ଡାଇରେକ୍ସନ। ପୁଣି ଗ୍ରିଡ୍ କରିକି ଅନ୍ୟ କେସ୍ ସାଙ୍ଗରେ ବି ଲିଙ୍କ କରୁଛୁ।
ବନ୍ଧା ହଉଛି ସବୁ।
ହଁ, ସବୁ। ତ ସେମିତି ଚାନ୍ସେସ୍ ନାହିଁ। ଯଦି ଆଙ୍କର ପ୍ରୋବ୍ଲେମ ହେଲେ ସେ କେସ୍ ବି ଆରାଇଜ ହେଇପାରେ, କିନ୍ତୁ ଯେହେତୁ ଆମର କୋଷ୍ଟାଲ ଓଡ଼ିଶାରେ ନାହିଁ, ଏତେ ଆମର ଏଠି ମାନେ ବନ୍ୟା ହଉନି, ତ ଏତେ ଆଜି ଯାଏ ତ ଆମେ ସେମିତି ଫେସ୍ କରିନୁ।
ଏଟା କେତେଟା ଲେୟାରରେ ତାର ଏଇ ସବୁ ଜାଲ ମାନେ ରହୁଛି?
ହଁ। ତାପରେ ଯଦି ଆମେ ଜାଲର କଥା ହେବା, ଆମେ ତିନିଟା ଆମେ ଜାଲ ଏଥିରେ ଲଗାଉଛୁ। ଗୋଟେ ହଉଛି ଆଉଟର ନେଟ୍। ତ ସେଟା କ'ଣ କରେ କି ସେଟା ଆକ୍ଚୁଆଲି ଫାର୍ଷ୍ଟ ଲେୟାର ପ୍ରୋଟେକ୍ସନ ଅଛି କି ବାହାର ମାଛ ଭିତରକୁ ଯିବେନି, ଆଉ ମାନେ ସେ ତାକୁ ଭିତର ମାଛକୁ ଷ୍ଟ୍ରେସ୍ ଦେଇପାରିବେନି। ଭିତର ମାଛ ଆରାମସେ ତାଙ୍କର ରହିବେ। ବାହାର ମାଛ ମାନେ ବଡ ମାଛ ଯୋଉଟା ଅଛନ୍ତି ଆମ ରିଜର୍ଭିୟରରେ, ସେ ଆସିକି ତାଙ୍କୁ ଆଟାକ୍ କରିବେନି କି ତାଙ୍କୁ ଷ୍ଟ୍ରେସରେ ଆଣିବେନି। ମଝିରେ ଗୋଟେ ଆମର ରହୁଛି ଗ୍ରୋ ଆଉଟ୍ ନେଟ୍। ସେ ଆମର ଯୋଉ ମାଛ ଆମେ ଯୋଉ ଷ୍ଟକିଂ କରୁଛୁ, ଏଇ ଗ୍ରୋ ଆଉଟ୍ ନେଟ୍ ଭିତରେ ସେମାନେ ରହୁଛନ୍ତି। ତ ତାଙ୍କର ଦିଟା ପ୍ରୋଟେକ୍ସନ ହେଇଗଲା। ଏଇ ଗ୍ରୋ ଆଉଟ୍ ନେଟ୍ ଟା ଗୋଟେ ଲେୟାର 1 ରହୁଛି, ଆଉ ଏପଟେ ଗୋଟେ ଆଉଟର ନେଟ୍ ଟା ଲେୟାର 2 ରହୁଛି। ଆଉ ସେମିତି ଗୋଟେ ଆମେ ଗୋଟେ ବାର୍ଡ ନେଟ୍ ଆମେ ଉପରେ ଦଉଛୁ, ମାନେ ବାର୍ଡ ସେଟା ପ୍ରୋଟେକ୍ସନ ପାଇଁ।
ଉପରେ ଗୋଟେ ଦିଆହଉଛି।
ତ ବେସିକାଲି ତିନିଟା ନେଟ୍ ରହୁଛି। ଆଉ ଆମେ ଯୋଉ ମ୍ୟାଡାମ କହୁଥିଲେ କି ଆମେ ତିଲାପିଆ ମାଛ ଯୋଉ କରୁଛୁ ଚାଷ, ସେଟା କଣ ଆପଣ ପଚାରିଲେ ନା ତାଙ୍କୁ କି ସେ ଜଳଭଣ୍ଡାର ପାଇଁ କିଛି ହାନିକାରକ ତ ନୁହଁ, କ୍ଷତିକାରକ ତ ନୁହଁ? ତ ମୁଁ ଆପଣଙ୍କ ମାଧ୍ୟମରେ କହିଦେବାକୁ ଚାହୁଁଛି ଯୋଉ ଗଭର୍ଣ୍ଣମେଣ୍ଟର SOP ହିସାବରେ ଆମକୁ ଏଇ ରିଜର୍ଭିୟରରେ ତିଲାପିଆ ଚାଷ କରିବା ପାଇଁ ପରମିଶନ ଏଥିପାଇଁ ଦିଆହେଇଛି କି ଆମର ହୀରାକୁଦ ରିଜର୍ଭିୟରରେ ଅଲରେଡି ନେଟିଭ ଫିସ୍ ଆକାରରେ ତିଲାପିଆ ଅଛି।
ନିଶ୍ଚିତ ଭାବରେ।
ଫାର୍ଷ୍ଟ ରିଜନ ହଉଛି ସେଇଟା। ସେକେଣ୍ଡ, ଆମକୁ ୱାଇଲ୍ଡ ତିଲାପିଆ ଫାର୍ମିଂ କରିବା ପାଇଁ ୟା କଲଚର କରିବା ପାଇଁ ଏଠି ଆଲାଉଡ ନାହିଁ। ଆମକୁ ଆଲାଉଡ ଅଛି ଓନ୍ଲି ମୋନୋସେକ୍ସ କିମ୍ବା ଯୋଉ ଅଲ୍ ମେଲ୍ ସେକ୍ସ ତିଲାପିଆ, ଯୋଉଟା କି ଫର୍ଦର ସେମାନେ ବ୍ରିଡିଂ କରିପାରିବେ ନାହିଁ, ସେମାନେ ଛୁଆ କରିପାରିବେ।
ତାହେଲେ ଆପଣ ଯୋଉ ଯାଆଁଳା ପକଉଛନ୍, ସେ ଯାଆଁଳାର ପ୍ରଡକ୍ସନ ହଉଛେ, ଫେର ନୂଆ ଯାଆଁଳା ପକାବାକେ ପଡୁଛି।
ସେ ହାରଭେଷ୍ଟ ହେଇଗଲା ମାନେ ଆମକୁ ନୂଆ ଯାଆଁଳା ସେଠି ପକେଇବାକୁ ପଡିବ। ଏମିତି ନାହିଁ କି ତାଙ୍କର ଛୁଆ ହେଇକି ପୁଣି ତାକୁ ଗ୍ରୋ କରିବାର ଅଛି, କାହିଁକି ଆମେ ଯୋଉ ସିଡ୍ ୟୁଜ କରୁଛୁ, ସେମାନେ ଯେତେବେଳେ ଜନ୍ମ ହୁଅନ୍ତି, ତାଙ୍କୁ 21 ଦିନର ହରମୋନାଲ ଟ୍ରିଟମେଣ୍ଟ ଗୋଟେ ହୁଏ, ଯୋଉଥିରେ ସେମାନେ ଅଲ୍ ମେଲ୍ ହେଇଯାଆନ୍ତି ୟା ମୋନୋସେକ୍ସ ହେଇଯାଆନ୍ତି, ତାଙ୍କର ବ୍ରିଡିଂ କାପାସିଟି ସେଥିରେ ବନ୍ଦ ହେଇଯାଏ। ତ ସେ କମର୍ସିଆଲ ଫାର୍ମିଂରେ ବହୁତ ହି ୟୁଜଫୁଲ, କାହିଁକି ଯେତେବେଳେ ବ୍ରିଡିଂ ହୁଏ ତାଙ୍କର ଗ୍ରୋଥ ରେଷ୍ଟ୍ରିକ୍ଟ ହେଇଯାଏ, କିନ୍ତୁ ଆମେ ଯୋଉଟା ୟୁଜ କରୁଛୁ ସେଟା ବ୍ରିଡିଂ ହବନି, ତ ତାଙ୍କର ଫାଷ୍ଟ ଗ୍ରୋଥ ହୁଏ। କମର୍ସିଆଲ ଫାର୍ମିଂ ପାଇଁ ବହୁତ ଭଲ ସେଟା, ଆଉ ରିଜର୍ଭିୟର ପାଇଁ ବି କିଛି ହାର୍ମଫୁଲ ନୁହଁ ସେ।
ଆମେ ମ୍ୟାଡମକୁ ପଚାରୁଥିଲୁ ଏଇ ବ୍ୟବସାୟର ସମ୍ପ୍ରସାରଣ ଲାଗି ସେମିତି କିଛି ଯୋଜନା ଗୁଡାକ କରୁଛନ୍ ଆପଣ, ସମ୍ପ୍ରସାରଣ ଯୋଜନା ସବୁ?
ଦେଖନ୍ତୁ, ହଁ, କହୁଛି।
ରିଲେଟେଡ ସବୁ।
ଯେମିତି ଆମର ଡିପାର୍ଟମେଣ୍ଟ ୟା ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ବି ସ୍ୱପ୍ନ ଅଛି କି ଗୋଟେ ଏକ୍ୱା ହବଟେ ଏଠି କ୍ରିଏଟ୍ କରିବା ପାଇଁ। ଆମର ସୋରରେ ଆପଣ ଦେଖିବେ ଗୋଟେ କମନ ଫ୍ୟାସିଲିଟି ସେଣ୍ଟର ତ ଧୀରେ ଧୀରେ ସରକାର ଆଡୁ ବି ପ୍ଲାନିଂ ଅଛି କି ଏଠି ଗୋଟେ ପ୍ରୋସେସିଂ ପ୍ଲାଣ୍ଟ ହଉ, ମାନେ ଟୋଟାଲ ଇକୋସିଷ୍ଟମ ଡେଭଲପ କରିବାକୁ ସେମାନେ ଚାହୁଁଛନ୍ତି।
କରାହେଇଛି।
ମାନେ ଷ୍ଟାର୍ଟିଂ ଫ୍ରମ୍ ହେଚରି ବି ସେମାନେ ଏଠି କରିବାକୁ ଚାହୁଁଛନ୍ତି। ଏକ୍ୱା ପାର୍କ ବି ଆମର ସାଙ୍କସନ ହେଇଯାଇଛି, କାମ ବି ତାର ବାଉଣ୍ଡ୍ରି ଫାଉଣ୍ଡ୍ରି ହେଇଗଲାଣି, ସବୁ କାମ ଷ୍ଟାର୍ଟ ହେଇଗଲାଣି।
ତ ସେଠି ବହୁତ ଗୁଡ଼ାଏ ପ୍ଲାନିଂ ଅଛି, ଯୋଉଟା ଯଦି ସକ୍ସେସଫୁଲି ହେଇଯିବ, ଇମ୍ପ୍ଲିମେଣ୍ଟ ହେଇଯିବ, ଆମର ଯେତେ କେଜ୍ କଲଚର କରୁଛୁ ଆମେ ଏବେ, ଯୋଉ ମଝିରେ ୱାର ହେଇଗଲା ଇରାନ ଇସ୍ରାଏଲ, ମଝି ମଝିରେ ଯୋଉ ଟ୍ୟାରିଫର ୱାର ହେଇଗଲା ମଝିରେ, ଯୋଉଥିରେ ଆମର ବିକ୍ରିର ଟିକେ ସମସ୍ୟା ହେଲା, ସେ ହେଇଗଲା ପରେ ଯଦି ପ୍ରୋସେସିଂ ପ୍ଲାଣ୍ଟ ହେଇଗଲା କି ଆମର ଇକୋସିଷ୍ଟମ ଯଦି ଡେଭଲପ ହେଇଗଲା, ଚାଷୀ ଆଉ ସେ ଡରିବେ ନାହିଁ ଚାଷ କରିବା ପାଇଁ। ଏବେ ଆମକୁ ଟିକେ ଡର ଲାଗୁଛି କି ଫୁଲ ପ୍ରଡକ୍ସନ କରିବୁ ନା ନାହିଁ, କାହିଁକି ବିକ୍ରି ନହେଲେ ଅସୁବିଧା। ତ ସେଇଟା ଯେତେବେଳେ ହେଇଯିବ ଏଷ୍ଟାବ୍ଲିଶ ସବୁ, ଆମେ ଆଉ ଡରିବୁ ନାହିଁ ମାନେ ଚାଷ କରିବା ପାଇଁ। ଆମେ ଫୁଲ ପ୍ରଡକ୍ସନ କରିବୁ। ଯେହେତୁ ଆମ ପାଖରେ ପ୍ରୋସେସିଂ ପ୍ଲାଣ୍ଟ ରହିବ, ଆମେ ସେଠି ଯାଇକି ଫିଲେ କରିକି ତାକୁ ଷ୍ଟକ୍ କରିଦେଲେ ଆମର ସେଲ୍ଫ ଲାଇଫ ବଢିଯିବ। ତ ଆମେ ତାକୁ ଧୀରେ ସୁସ୍ଥେ ବିକି ପାରିବୁ ଆଗକୁ। ତ ମୁଁ ନିବେଦନ କରିବି ସରକାରଙ୍କୁ କି ସେ ଯୋଉ ଗୁଡା ଯୋଉ ପ୍ଲାନିଂ ତାଙ୍କର ଅଛି, ସେଟା ଯେତେ ଶୀଘ୍ର ହେଇପାରେ, ଯେତେ ତ୍ୱରିତ ହେଇପାରିବ ଇମ୍ପ୍ଲିମେଣ୍ଟ କରିଦେଲେ ଆମ ପାଇଁ ସେତିକି ସୁବିଧା ହେବ।
ଯେତେ ତ୍ୱରିତ ହେଇପାରିବ, ନିଶ୍ଚିତ ଭାବରେ। ଯେନ୍ମାନେ ଆପଣଙ୍କର ବାଗିର ମହିଳାମାନେ ଅଛନ୍, ଟିକେ ଟିକେ ତାଙ୍କର ଭିତରେ ସାହସ ଅଛେ, ଖାଲି ସେ ସାହସକୁ ଟିକେ ଉତ୍ସାହିତ କରବାର ଅଛି, ସେନ୍ତା ମହିଳାମାନଙ୍କୁ ଆପଣ ଆଜି ଗାର୍ଗୀ ନ୍ୟୁଜ୍ ଇଣ୍ଡିଆ ଜରିଆରେ, ଯେହେତୁ ଆଜି ଆପଣଙ୍କୁ ହଜାର ହଜାର ଦର୍ଶକ ଦେଖୁଛନ୍, ସେମାନଙ୍କୁ କାଣା କହିବାକୁ ଚାହିଁବେ?
କି ମହିଳାମାନେ ପଢ଼ା ଲେଖା ନାଇଁ କରିଥିଲେ ବିଲ ନାଇଁ ଡରି କରି ଆଗକେ ବଢ଼ବାର୍କେ ଚେଷ୍ଟା କରୁନ୍। ଆଉ ସେମାନେ ଯଦି ଆଗକେ ବଢ଼ିବେ ବେଲେ ଘରର ବିଲ ଉନ୍ନତି ହେବା, ହଜବେଣ୍ଡର ସାଙ୍ଗେ ସାଙ୍ଗେ ତାଙ୍କର ବିଲ କମାନି ଆସବା ଘରକେ ବେଲେ ଘରର ବିଲ ଉନ୍ନତି ହେବା, ଆଗକେ ପିଲାମାନେ ବିଲ ବହୁତ ବଢ଼ିଆ ପଢ଼ି ପାରବେ, ସବୁ କରିପାରବେ। ଆଉ ନାଇଁ ଡରି କରି ଆଗକେ ବଢ଼ବାର୍କେ ଚେଷ୍ଟା କରୁନ୍, ଘରୁ ବଟାକେ ବାହାରୁନ୍। ଆଉ ଯେ ଜାଣା ବିଲ ହଉ, ମାଛ ଚାଷ ହଉ କି ଟେଲର ହଉ, ପାର୍ଲର ହଉ, ଜାଣା ବିଲ ହଉ, ସବୁ କରବାର୍କେ ଚେଷ୍ଟା କରୁନ୍।
ମାନେ କେନ୍ସିଥିରେ ମହିଳାମାନେ ପଛୁଆ ନୁହଁ,
ପଛୁଆ ନୁହନ୍, ସବୁଥି ଆଗକେ ବଢ଼ବାର୍କେ ଚେଷ୍ଟା କରୁନ୍। ଲାଜ ନାଇଁ କରି କରି କି ନାଇଁ କିଏ କାଣା କହେବା, କିଏ କାଣା କରବା, ହେ ସବୁ ନାଇଁ ଭାବି କରି ତାର ମାନେ ଆଗକେ ବଢ଼ବାର୍କେ ଚେଷ୍ଟା କରୁନ୍। କିଏ କାଣା କହିଦେଲେ ଆମର କିଛି କରି ନାଇଁ ପାରେସି, ନିଜେ ହିଁ ସବୁ କରବାର୍କେ ପଡ଼ବା। ବେଲେ ସେଥିର୍ ଲାଗି ମହିଳାମାନେ ନାଇଁ ସିନା ଡରି କରି ଆଗକେ ବଢ଼ବାର୍କେ ଚେଷ୍ଟା କରୁନ୍, ସବୁ କିଛି କରବାର୍କେ ଚେଷ୍ଟା କରୁନ୍ ଆଉ ବହୁତ ଭଲସେ।
ଯେତେବେଳେ ପ୍ରଧାନମନ୍ତ୍ରୀ ଆପଣଙ୍କ ବାବଦରେ ଚର୍ଚ୍ଚା କଲେ, ତାର ପରେ ପରେ ମହିଳାମାନେ ଆପଣଙ୍କୁ ପଚାରି ଆସୁଛନ୍?
ହଁ, ବହୁତ ମହିଳା ଆସିଥିଲେ ପଚରେଇ, ମହିଳା ସମିତିରୁ ଆସିଥିଲେ, ଆଉ ଯେ ସେ ମ୍ୟୁନିସିପାଲିଟି ଅଫିସରୁ ସେମାନେ ବି ଆସିଥିଲେ, ବହୁତ ଲୋକ ଆସିଥିଲେ ଘରକେ। ଆଉ ଯେ ଘରର ସମସ୍ତେ ପାଖର ବିଲ ସମସ୍ତେ ବହୁତ ଖୁସି ହେଲେ ଆଉ ବହୁତ ଶୁଭେଚ୍ଛା ଜଣାଲେ ସମସ୍ତେ।
ସେମାନଙ୍କର ଭିତରେ ଗୋଟେ ସାହସଟେ ଆସୁଛି ଆମେ ବି କରିପାରମୁ ବୋଲିକରି?
ହଁ, ୟାନି ମୋର ଏଇଟା ହେଇ ସାରିଲା ପରେ ସମସ୍ତେ କହୁଛନ୍ ନାଇଁ ସବୁ କିଛି କରିପାରମା ଆମେ ମାନେ ବୋଲେ ବୋଲି ସେମାନେ ଗଲେ ଭାବୁଛନ୍।
କାରଣ କେନ୍ସି ଗୋଟେ ଯେତେବେଳେ ବଡ଼ ସଫଳତାଟେ ହାସଲ ହେସି ସାରା ପୃଥିବୀର, ଏଇଟା ଜଣେ ହିଁ ରିସ୍କ ନେଇଥିସି।
ହଁ, ହେଟା ତ ସତ କଥା।
ସେ ଯଦି ଅସଫଳ ହେଲା ବୋଲେ ତ ସେ ନିଜେ ଘରେ ରହିବା। ଯେତେବେଳେ ସେ ସଫଳ ହେଇ ଆସି, ସେ ସଫଳତା ଏତେ ଜୋର ଚିତ୍କାର କରସି ସାରା ପୃଥିବୀରେ, ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ କରସି। ଆପଣଙ୍କର ସଫଳତା ବି ସେଇଟା ଏତେ ଜୋର ଲାଉଡଲି ସେଟା ଚିତ୍କାର କଲା ସଫଳତାଟା, ସାରା ଭାରତ ଆପଣଙ୍କୁ ଗୋଟେ ମିନିଟରେ ଜାଣିଲେ ପ୍ରଧାନମନ୍ତ୍ରୀଙ୍କର ଜରିଆରେ।
ହଁ।
ପ୍ରଧାନମନ୍ତ୍ରୀ କେମିତି ଖବର ପାଇଲେ ଆପଣଙ୍କର ବାବଦରେ?
ହେଟା ତ ମୁଇଁ ବୋଲେ ନାଇଁ ଜାନି, ହେଟା ମୁଇଁ ଜାନିଥିଲେ ତ ମୁଇଁ ଆଗରୁ ସିନା ରେଡି ବାକି ଘରେ କିଏ ନାଇଁ ଥାଇ ଯେତେବେଳେ ଏଇ ନ୍ୟୁଜଟା ଜାଣିଲୁ ଆମେ, ଆଉ ସମସ୍ତେ ରିପୋର୍ଟର ମାନେ ଆସିଲେ ଘରକେ, ମୁଇଁ ବୋଲେ ନାଇଁ ଜାନିଥାଇ କି ଏ ସବୁ କାଣା ହଉଛେ ବୋଲିକରି।
ହେଇଥିତେ।
ପଛେ ଜାଣିଲି କି ଏ ସବୁ ହଉଛେ। ଆଉ ପାଖରେ ସେ ନାନୀ ଗୋଟେ କହିଲେ କି ହଁ, ତୁମରଟା ଟିଭିରେ ବାହାରୁଛେ ମନ କି ବାତରେ ବୋଲେ। ତାପରେ ମୁଇଁ ଟିଭି ଅନ୍ କଲି ଆଉ ଦେଖିଲି ବୋଲେ ସତେ ବାହାରିଛେ ବୋଲେ। ତାପରେ ବାପରେ, ଏତ୍କି ଦୂରକେ ପଲାନା, ମୁଇଁ ଜାନି ନାଇଁ ଘରେ ଥାଇ କରି ବୋଲେ। ତାପରେ ଇମାନେ ମାନେ ଘରେ କିଏ ନାଇଁ ଥାଇ, ଆଉ ତାପରେ ଆମେ ଦେଖିଲୁ ଆଉ ଜାଣିଲୁ ବୋଲେ। ତାପରେ ସମସ୍ତେ ତାରୁ ଆସିଲେ ଆଉ ଯେ ଇଣ୍ଟରଭ୍ୟୁ ନେଇକରି ସବୁ ସିନା କରି କରି ତାପରେ ବହୁତ ବଢିଆ ଲାଗଲା। ସେଦିନ ତ ଆମେ 4 ବଜେ ହିଁ ଖାଇଛୁ ଆଉ ଯେ ସବୁ କରିଛୁ।
ମାନେ ସେଦିନ ପ୍ରତ୍ୟେକ ସେକେଣ୍ଡ ଆପଣଙ୍କ ଲାଗି ଗୋଟେ ଗର୍ବ ଆଉ ଗୌରବର ଦିନ ଥିଲା। ଆଉ ତାର ପରେ ପରେ ଯେନ୍ ପ୍ରତ୍ୟେକ ଦିନ, ସେଟା ବି ପ୍ରତ୍ୟେକ ଦିନ ଗୋଟେ ଗର୍ବ ଆଉ ଗୌରବର ଦିନ।
ହଁ, ସବୁଦିନ କିଛି କିଛି ଲୋକ ଆସୁଥିଲେ ହଁ, ଆଉ ଆକାଶବାଣୀର ତରଫରୁ ବି ଯାଇଥିଲୁ ଆମେ, ଡାକିଥିଲେ ସେମାନେ, ଭୁବନେଶ୍ୱର କେ ବି ଯାଇଥିଲୁ, ଆଉ ଯେ ସେନ ବି ଡାକିଥିଲେ ଯେ, ଆଉ ବହୁତ ବଢିଆ।
ବିଭିନ୍ନ ଫୋରମକୁ ଆପଣ ଯାଇ ବସିଲେନ। ଏବେ ଜଣେ ଆପଣଙ୍କୁ ଏକ୍ସପର୍ଟ ହିସାବରେ ଡକା ହଉଛି, ଆପଣ ଅଭିଜ୍ଞତା ଅନୁଭୂତିକେ ସେୟାର କରବାର ଲାଗି ସମସ୍ତଙ୍କ ସାମ୍ନାରେ, ସେତେବେଳେ କେନ୍ତା ଲାଗୁଛି ଯେତେବେଳେ ମଞ୍ଚରୁ ଆପଣ କିଛି କହିବାର ସୁଯୋଗ ପାଉଛନ୍ ବଡ଼ ବଡ଼ ମଞ୍ଚରୁ?
ମୁଇଁ ତ କେବେ ନାଇଁ ଯାଇଥାଇ ହେନ୍ତା କେବେ ଷ୍ଟେଜ ଉପରେ।
କେନ୍ସି ଡିବେଟରେ, କେନ୍ସି ଏସେରେ ଆପଣ କେବେ ପାର୍ଟିସିପେଟ ନାଇଁ କରି ହାଇ ସ୍କୁଲ ଲେଭେଲରେ?
ମୁଇଁ ନାଇଁ କରି, ବାକି ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ଯାଇଥିଲି ଆଉ ସବୁ କରଲି। ମତେ ବହୁତ ଡର ଲାଗୁଥିଲା ପହିଲାରୁ, ବାକି ଗଲି ବୋଲେ ବହୁତ ଖୁସି ବି ଲାଗଲା ଆଉ ବହୁତ ବଢିଆ ଲାଗଲା ବିଲ।
ଆମେ ଦେଖୁଥିଲୁ ଗୋଟେ ଆପଣ ଘରୋଇ ଚ୍ୟାନେଲରେ ଭୁବନେଶ୍ୱରରେ ବସିଥିଲେ ମଞ୍ଚରେ, ଆଉ ସେତେବେଳେ ସେନ ଅଜିତ ଶାସନୀ ବାଗିରେ ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ବିଜ୍ଞାନୀ ବି ସେଇ ମଞ୍ଚରେ ବସୁଛନ୍ ଯେନ୍ ମଞ୍ଚରେ ଆପଣ ବସୁଛନ୍। ନିଶ୍ଚିତ ଭାବରେ ଆପଣଙ୍କୁ ଗର୍ବ ଲାଗିଥିବା।
ଗର୍ବ ତ ବହୁତ ଲାଗିଛି।
ସମ୍ବଲପୁରର ଶିତିକଣ୍ଠ ବି ସେଇ ମଞ୍ଚରେ ବସୁଛନ୍ ଆଉ କହୁଛନ୍।
ହଁ, ବହୁତ ଖୁସି ଲାଗଲା, ଲେକିନ କେବେ ନାଇଁ ଯାଇ, କେବେ କିଛି ନାଇଁ କରି, ଫାର୍ଷ୍ଟ ଟାଇମ୍ ଏସବୁ କଲା ବେଲେ ବହୁତ ଖୁସି ଲାଗୁଛି।
ତ ଆଗକୁ ଆଗକୁ ଆପଣ ବିଜନେସ୍ ବଢ଼ାବାର ଅଛି, ଆପଣଙ୍କର ଯୋଜନା ଅଛି?
ହଁ, ଆଗକୁ
ତ ସରକାରଙ୍କ ତରଫରୁ, ଡିପାର୍ଟମେଣ୍ଟ ତରଫରୁ ସେ ଅନୁରୂପ ସାହାଯ୍ୟ ସହଯୋଗ ଆପଣଙ୍କୁ ଦରକାର।
ହଁ।
ତାର ସାଙ୍ଗରେ ପରିବାରର ସହଯୋଗ ତ ସବୁବେଳେ ଆପଣଙ୍କ ସାଙ୍ଗରେ ରହିଛି।
ପରିବାରର ସହଯୋଗ ତ ସବୁବେଳେ ରହୁଛି।
ନିଶ୍ଚିତ ଭାବରେ।
ସେଥିର୍ଲାଗି ତ ଏତ୍କି ଆଗକେ ବଢି ପାରିଛେ, ନା ତ କେବେ ଆଗକେ ବଢି ନାଇଁ ପାରିଥିତି। ଆଉ ଯେ ମହିଳାମାନଙ୍କୁ ବି ସବୁ ପରିବାର ଲୋକେ ସିନା କରବାର କଥା, ସହଯୋଗ କରବାର କଥା। ସହଯୋଗ କଲେ ଯାଇକରି ସେମାନେ ଆଗକେ ବଢି ପାରବେ, ନା ତ ବଢି ନାଇଁ ପାରନ୍। ଏଇଟା ସବୁ ପରିବାରର କଥା ଏ।
ତ ଦର୍ଶକ ବନ୍ଧୁ, ଆମେ ଇହାଦେ ତକ୍ ଦେଖୁଥିଲା, ଶୁଣୁଥିଲା, ଜାଣୁଥିଲା ହୀରାକୁଦ ଜଳଭଣ୍ଡାର ଭିତରୁ ଯେ ଆକ୍ୱାପ୍ରେନ୍ୟୁଅର ସୁଜାତା ଭୂୟାଁ ଏବଂ ତାଙ୍କର ପରିବାର ସଦସ୍ୟଙ୍କର କଥା, ଇ ବେପାର ବାବଦରେ ଯେନ୍ କେଜ୍ କଲଚରର ମାଛ ଚାଷ ଚାଲିଛେ, ସେ ତାଙ୍କର ସଂଘର୍ଷର କଥା ବି କହିଲେ, ସଫଳତାର କଥା ବି କହିଲେ, ତାର ସାଙ୍ଗରେ କିଛି ପ୍ରସ୍ତାବ ଆକାରେ ସେ ସରକାରଙ୍କୁ ଜଣାଲେ, କାରଣ ସବୁ ଆଗାମୀ ଦିନରେ କରାଯାଇ ପାରିଲେ ଇ ବ୍ୟବସାୟଟା ଆହୁରି ଅଧିକ ବ୍ୟାପକ ହେବା, ତାର ସାଙ୍ଗରେ ଅଧିକରୁ ଅଧିକ ଉଦ୍ୟୋଗୀ, ମହିଳା ଉଦ୍ୟୋଗୀ ହୁନ୍, ପୁରୁଷ ଉଦ୍ୟୋଗୀ ହୁନ୍, ସେମାନେ ଏଥିରେ ଆଗ୍ରହ ପ୍ରକାଶ କରିବେ ଆଉ ସାମିଲ ହେବେ। ତ ସରକାରଙ୍କର ଯାହା ଯାହା ସବୁ ଯୋଜନା ଗୁଡ଼ାକ ଅଛି, ସେ ଯୋଜନା ଗୁଡ଼ାକ ଅଧିକରୁ ଅଧିକ ଯେନ୍ତା ହିତାଧିକାରୀ ପାଇପାରବେ, ତୃଣମୂଳ ସ୍ତରକେ ସେ ଯୋଜନା ଗୁଡ଼ାକ ଆସିପାରବା, ସେ ଦିଗରେ ନିଶ୍ଚିତ ଭାବରେ ଆମର ବିଭାଗ ଆଉ ସରକାର ଧ୍ୟାନ ଦେବେ। ତାର ସାଙ୍ଗରେ ଚର୍ଚ୍ଚା ଚର୍ଚ୍ଚା ଭିତରେ ସୁଜାତା ମ୍ୟାଡ଼ାମ ଗୋଟେ ମଞ୍ଜ କଥା କହିଲେ। ସେ କହିଲେ, ମହିଳାମାନେ କେନ୍ସି କ୍ଷେତ୍ରରେ କୌଣସି ଗୁଣରେ କମ୍ ନୁହନ୍। ଦୃଢ଼ ଇଚ୍ଛା ଶକ୍ତି ଦରକାର। ମହିଳାମାନେ ବି ଦେଖେଇ ଦେଇପାରିବେ ଯେ ସେମାନେ କିଛି କରିପାରସନ୍, କାରଣ ସେ ନିଜେ ଜଣେ ମହିଳା ଆଉ ସେ ହୀରାକୁଦ ଜଳଭଣ୍ଡାର ଭିତରକେ ପ୍ରତିଦିନ ଆସିକରି ତିନିଟା କେଜ୍ କଲଚରକୁ ସେ ପରିଚାଳନା କରୁଛନ୍। ତ ସମସ୍ତ ମହିଳାମାନଙ୍କର ଲାଗି ଏଇଟା ଗୋଟେ ବଡ଼ ବାର୍ତ୍ତା ଏ, ସମସ୍ତଙ୍କର ଲାଗି ଗୋଟେ ବଡ଼ ଶିକ୍ଷା ଏ। ତ ଆଜି ଆମେ ଏଇ କାର୍ଯ୍ୟକ୍ରମକୁ ଇନେ ରଖମା। ଆପଣମାନେ ବହୁତ ଭଲ ପାଇବାର ଦଉଛନ୍ ଆମକୁ। ବିଗତ ବର୍ଷେ ହେଲା ଆମେ ଆପଣଙ୍କର ସେବାରେ ଅଛୁ। ଗାର୍ଗୀ ନ୍ୟୁଜ୍ ଇଣ୍ଡିଆ ବର୍ଷେ ଭିତରେ ଆପଣ ବହୁତ ଭଲ ପାଇବାର ଦେଇଛନ୍, ଲାଇକ୍ କରିଛନ୍, ସବସ୍କ୍ରାଇବ୍ କରିଛନ୍, ବହୁତ କମେଣ୍ଟ ଦେଇଛନ୍। ଏନ୍ତା ଭଲ ପାଇବାରଟା ଆଗକୁ ଲାଗି ରହୁ। ନମସ୍କାର।
राष्ट्र सर्वोपरि, राष्ट्र प्रथम, सदा सर्वदा।